ମୋ ନାଁ ଗୌରାଙ୍ଗ ପାତ୍ର। ମୁଁ ଏ ମେଲଣ କମିଟିର ସଭାପତି ଅଛି। ଆଜି ଯେଉଁ ମେଲଣ ହେଉଛି, ଏ ମେଲଣ ଦୀର୍ଘ ଦିନ ଧରି 1870 ମସିହାରୁ ଆରମ୍ଭ ହେଇଛି। ସେତେବେଳେର ଜମିଦାର ଆଉ ଏ ଆମର ଗ୍ରାମବାସୀମାନଙ୍କୁ ନେଇକରି 1870 ମସିହାରୁ ଏ ମେଲଣ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ମେଲଣ ଚାଲିଛି। ଦଧିବାମନଜୀ ହେଉଛନ୍ତି ଏ ମେଲଣର ଗାଦିଶ୍ୱର। ଆଉ ଏ ଆଖପାଖ ଗାଁରୁ ପାଖାପାଖି ବର୍ତ୍ତମାନ ତ 25-26 ମେଢ଼ ଠାକୁର ଆସୁଛନ୍ତି। ଆଗରୁ ମଧ୍ୟ ଅଧିକ ଠାକୁର ଆସୁଥିଲେ। ମେଲଣ ଏମିତି ଚାଲିଛି, ଉଠାନ ପଠାନ ହେଇକିରି ଚାଲିଛି। ମେଲଣର କୌଣସି ଜମିବାଡ଼ି ନାହିଁ କି ସେ ନାହିଁ, କେବଳ ବୁଢ଼ୀଜାଉଳେଇ ଠାକୁରାଣୀଙ୍କର ମେଲଣ, ସେଇ ଅନୁସାରେ ଚାଲିଛି। ଦଧିବାମନ ହେଲେ ଗାଦିଶ୍ୱର। ଆଉ ଅନ୍ୟାନ୍ୟ ଆମର ଗିରିଗୋଲା, ପବିତ୍ରପଡ଼ା, ହଳଧରପୁର, ଏପଟରେ କୂଳଶେଖରପଡ଼ା, କୂଳବଡ଼ିକିରି, ଅଣସରପୁର, କୋଇଲୋ, ସେପଟେ କେନ୍ଦିଲୋ, ପାଇକରାପୁର, କୁଆଣ୍ଡୋଳ, ବଇଁପଡ଼ା, ଏସବୁ ମଠରୁ ଠାକୁର ବିମାନ ସବୁ ଆସୁଛନ୍ତି। ହଳଧରପୁର ସବୁ ବିମାନ ଆସୁଛନ୍ତି। ଏମିତି ଚାଲିଛି ଆଉ ମେଲଣ ଆଉ ଦୀର୍ଘ ଦିନ ଧରିକିରି ଆଉ।
ଅକ୍ଷୟ ସାହୁ। ନାଇଁ, ଇଏ ତ ଦୀର୍ଘ ବର୍ଷ ମେଲଣ। ମୋ ଜାଣିବାରେ ମୋତେ ତ 55-56 ବର୍ଷ ହେଲାଣି, ମୁଁ ଭାବୁଛି ତା ଆଗରୁ ଏ ମେଲଣ। ହଁ, ଏଠି ଆମର ଆରାଧ୍ୟ ଦେବତା ପ୍ରଭୁ ଦଧିବାମନଙ୍କର ମେଢ଼ ଆଗେ ପ୍ରଥମ ଆସେ, ମେଲଣକୁ ପ୍ରବେଶ କରେ। ସେ ଆସି ସାରିଲା ପରେ ଅନ୍ୟ ମେଢ଼ ପ୍ରବେଶ କରେ। ସେ ଯେପର୍ଯ୍ୟନ୍ତ ଆସୁଛନ୍ତି, ଅନ୍ୟ ମେଢ଼ ଆସିପାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ତାଠୁ ପ୍ରଥମ କଥା ହେଉଛି, ଏଠି ପ୍ରଥମ ଆମର ରଙ୍ଗ ଖେଳ ହୁଏ। ପଞ୍ଚୁଦୋଳ ଲାଷ୍ଟ ଏଠି ରଙ୍ଗ ଖେଳ, ଦିନରେ ରଙ୍ଗ ଖେଳ ହୁଏ, ରାତିରେ ମେଲଣ ହୁଏ। ହଁ, ତେଣୁ ମେଲଣ ବହୁ ଲୋକ ସମାଗମ ହୁଅନ୍ତି। ଏବେ ମଧ୍ୟ ମେଲଣ ଚାଲିଛି, ଅବିର ଲାଗି ହୁଏ। ହଁ, ଆଉ ଆଗରୁ ଥିଲେ 10-12 ମେଢ଼, ସେ ବଢ଼ି ବଢ଼ି ବୋଧେ 25-30 ବର୍ଷ ମେଢ଼ ବର୍ତ୍ତମାନ ହେଇଛି। ତେଣୁ ଏଇଟା ହେଉଛି ଆମ ଅଶ୍ୱେଶ୍ୱର ଛତ୍ରହାଟ ବଜାର ଶେଷ ମେଲଣ ଏଇଟା, ଯାହାକୁ ମା ବୁଢ଼ୀ ଜାଉଳେଇ ମାନେ ମେଲଣ ବୋଲି କୁହନ୍ତି।
ମମତା ସ୍ୱାଇଁ। ଆମର ଏଇଟା ପଞ୍ଚୁଦୋଳ ଲାଷ୍ଟ ତିଥିରେ ମେଲଣ ପାଳାଯାଏ। ଆଉ ଆମର ଦଧିବାମନ ଯେଉଁ ଠାକୁର ଆଗ ଆସନ୍ତି, ଗାଦି ମେଢ଼ ବସେ, ରଙ୍ଗ ଖେଳ ହୁଏ। ଆଉ ରଙ୍ଗ ଖେଳ ଦିନ ଯାକ ସରେ, ରାତିକି ମେଲଣ ହୁଏ। ଆଉ ଦଧିବାମନ ଠାକୁର ଆସନ୍ତି, ଆଉ ସବୁ ଠାକୁର ମେଢ଼ ଆସନ୍ତି। ଆଗକୁ 10ଟା ମେଢ଼ ଆଉଥିଲା, ଏବେ 20-30ଟା ମେଢ଼ ଆସୁଛନ୍ତି। ଆଉ ରାତି ଯାକ ମେଲଣ ଚାଲେ, ଆଉ ଭଲ ଲାଗୁଛି ମେଲଣ ଦେଖିକିରି। ଆମେ ପିଲାବେଳୁ ଦେଖୁଛୁ ମେଲଣ, ଆଉ ଆଗରୁ 100 ବର୍ଷ ହେଲାଣି ହେଉଥିଲା ମେଲଣ ଆଉ।
ମୋ ନାଁ ଶିଷ୍ୟ କୁମାର ମିଶ୍ର। ମୁଁ ଏଇ ପବନସିଂହର ଜଣେ ଲୋକ। ଆମର ଏ ବର୍ଷ ନୂତନ କରି ଭାଇଚାରାର ପର୍ବ ହୋଲି ଆମେ ପାଳନ କଲୁ। ପ୍ରତ୍ୟେକ ଲୋକଙ୍କ ଘରକୁ ଗଲୁ, ଘରକୁ ଯାଇ ସମସ୍ତଙ୍କୁ ଅବିର ଦେଲୁ ଆଉ ସମସ୍ତେ ଖୁସି ହେଲେ। ଆଉ ଇଏ ଗୋଟେ ନୂଆ ଜିନିଷ ଗାଁରେ ଆମ ସୃଷ୍ଟି ହେଲା। ଆମେ ଆଗରୁ ସବୁ ଖେଳୁଥିଲୁ, କିନ୍ତୁ ଏମିତି ଏକାଠି ହେଇକରି ସମସ୍ତେ ଏକାଠି ହେଇକରି ନୂଆ ଭାବରେ ଖେଳିଲୁ, ଯେଉଁଟାକି ଏଇଟା ଆମେ ସବୁ ବର୍ଷ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦହି ହାଣ୍ଡି ମଧ୍ୟ ଭଙ୍ଗା ହେବ, ସେ ପିଲାମାନେ ଭାଙ୍ଗିବେ, ତା ଦେହରେ ଯେଉଁ ଯିଏ ଭାଙ୍ଗିବ ତାକୁ ବି ପୁରସ୍କୃତ କରାଯିବ। ଗୋଟେ ଖୁସି ବହୁତ ହେଲୁ ଆଜି, ଆଉ ଗାଁରେ ସମସ୍ତେ ବି ଖୁସି, ଆମେ ବି ଖୁସି। ସର୍ବଭାରତୀୟ ହୋଲି ଗୋଟେ ଦିନରେ ହେଉଥିଲେ ମଧ୍ୟ ଅଶ୍ୱେଶ୍ୱରର ଗୋଟେ ନିଆରା ପରମ୍ପରା ଅଛି। ଆମର ଏଠି ପଞ୍ଚୁଦୋଳ ପାଳନ କରାଯାଏ, ଆଉ ପଞ୍ଚୁଦୋଳର ଶେଷ ଦିନ ଆମର ଏଠି ହୋଲି ପର୍ବ ପାଳନ କରାଯାଏ, ଯେଉଁଟାକି ଆମେ ମଧ୍ୟ ଆମ ଗାଁରେ ସେଇ ପଞ୍ଚୁଦୋଳ ଶେଷ ଦିନ ହୋଲି ହୁଏ। ଶେଷ ହୋଲି ସାଙ୍ଗରେ ଆମେ ସେଇ ହୋଲି ପାଳନ କରୁ।